ମାନସିକ ବିକାରଗ୍ରସ୍ତ ଝିଅର କାଠଫାଳିଆ ମାଡ଼ରେ ବୃଦ୍ଧ ମାଆର ମୃତ୍ୟୁ ଘଟିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ମଝପାଳ ଗ୍ରାମର। ମଝପାଳ ଗ୍ରାମର ସ୍ୱର୍ଗତ ବିଭୂତି ଭୂଷଣ ଦାସ ସ୍ତ୍ରୀ ଦୁର୍ଗାବତୀ ଦାସ ଓ ବିବାହିତ ମାନସିକ ବିକାରଗ୍ରସ୍ତ ଆଶାଲତା ଦାସ ଘରେ ରୁହନ୍ତି। ତେବେ 2007 ମସିହାରୁ ଆଶାଲତା ମାନସିକ ରୋଗାଗ୍ରସ୍ତ ହେବାରୁ ଶ୍ୱଶୁର ଘର ଛାଡ଼ି ମା ପାଖରେ ରହୁଥିଲେ। ଏକମାତ୍ର ପୁଅ ଆଲୋକ ଦାସ ନିଜର ପରିବାର ନେଇ ତାଳଚେରରେ ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରନ୍ତି। ପୁଅ ଆଲୋକ ମା ନିଜ ପାଖକୁ ନେବାକୁ ଚାହିଁଥିଲେ ବି ମାନସିକ ବିକାରଗ୍ରସ୍ତ ଝିଅକୁ ଛାଡ଼ି ଯାଇନଥିଲେ। ତେବେ ମା ଦୁର୍ଗାବତୀଙ୍କ ସହିତ ପୁଅ ଆଲୋକ ଓ ଅନ୍ୟ ଭଉଣୀମାନେ ପ୍ରତିଦିନ ଫୋନ୍ ଯୋଗେ ଯୋଗାଯୋଗ କରୁଥିଲେ। କିନ୍ତୁ ଆଜି ସକାଳେ ମା ଦୁର୍ଗାବତୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ସନ୍ଦେହ ହେବାରୁ ଗ୍ରାମବାସୀଙ୍କ ସହଯୋଗ ଲୋଡ଼ି ଖବର ସତ୍ୟାସତ୍ୟ ଜାଣିଥିଲେ। ତେବେ ଘଟଣା ସମ୍ପର୍କରେ ଭୁବନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ଦୁର୍ଗାବତୀଙ୍କ ଚାରି ଝିଅ ଓ ପୁଅ ପହଞ୍ଚି ପୋଲିସ ତଦନ୍ତରେ ସହଯୋଗ କରିଥିଲେ। ତେବେ ଭୁବନ ପୋଲିସ ଶବକୁ ଜବତ କରିବା ସହିତ ଢେଙ୍କାନାଳ ସାଇଣ୍ଟିଫିକ୍ ଦଳକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଶବକୁ ବ୍ୟବଚ୍ଛେଦ ପାଇଁ ଭୁବନ ମେଡିକାଲକୁ ପଠାଇଛନ୍ତି। ଭୁବନ ପୋଲିସ ମାନସିକ ବିକାରଗ୍ରସ୍ତ ଝିଅକୁ ଅଟକ ରଖି ତଦନ୍ତ ଚଳାଇଛି।
ନାହିଁ। ମା ଓ ନାନୀ ଆଶାଲତା ଦାସ, ଯିଏ ତା ସ୍ୱାମୀଠାରୁ 2007 ମସିହାରୁ ଅଲଗା ହୋଇ ଆସି ଏଇ ଏକାଠି ମା ଓ ନାନୀ ଏକାଠି ହୋଇକି ରହୁଥିଲେ। ପ୍ରତି ମାସରେ ମୁଁ ଏଠିକି ଆସେ, ସବୁ ଜିନିଷପତ୍ର ରହେ, ମୁଁ ତାଳଚେରରେ ରହେ। ପ୍ରତି ମାସରେ ଯାହା ଜିନିଷ ଦରକାର, ଖାଇବା ଜିନିଷ ଯାହା ଦରକାର ହେଲା ବା କୌଣସି ହେଲା, ମୁଁ ଆଣିକି ଦେଇଦିଏ ଏବଂ ପ୍ରତିଦିନ ଫୋନ୍ରେ କଥାବାର୍ତ୍ତା କରେ। 2 ଦିନ ତଳୁ ସେମାନଙ୍କର କଥାବାର୍ତ୍ତା, ସେ ନାନୀ ହିଁ କଥାବାର୍ତ୍ତା ହୁଏ, କିନ୍ତୁ ସେ ମାଆକୁ ଫୋନ୍ ଦିଏନି। ଏଭଳି ଦେଖିକିରି ଆମର ସାନ ନାନୀ ଯିଏ ଆରତୀ ଦାସ, ସେ କ'ଣ କଲା, ଆସିକିରି ଆଜି ସକାଳେ ପହଞ୍ଚିଲା। ପହଞ୍ଚିକି ଦେଖିଲା ବେଳକୁ ଗୋଟେ ସେଇ ଘରର, ଯେଉଁ ଘରେ ମା ମାନେ ତାର ବର୍ତ୍ତମାନ ଡେଡ଼୍ ବଡ଼ି ପଡ଼ିଛି, ସେଇ ଘରଟା ତାଲା ପଡ଼ିଥିଲା ଆଉ ବ୍ଲଡ଼ ଦୁଆରେ ଏବଂ ଡୋରରେ ଲାଗିଥିଲା। ତେଣୁ ସେ କିଛି ଡାଉଟ୍ କଲା ଏବଂ ଡାଉଟ୍ କରିବା ଭିତରେ ସେ କ'ଣ କରିଛି, ସେ ତ ଇଏ ନିଜେ ବାଡ଼େଇକିରି ଭାଙ୍ଗି ପାରିବନି। ତେଣୁ କ'ଣ କଲେ, କିଛି ଗାଁ ଲୋକଙ୍କର ସାହାଯ୍ୟରେ ଆସିକିରି ସେ କବାଟକୁ ଖୋଲିଲେ, ବାଡ଼େଇକି ଭାଙ୍ଗିଲେ ଏବଂ ଭାଙ୍ଗିଲା ପରେ ଦେଖିଲା ବେଳକୁ ମାଆର ମୃତଦେହ ପଡ଼ିଛି ଏବଂ ବ୍ଲଡ଼ ବି ପଡ଼ିଛି। ଯେହେତୁ ସେ ନାନୀ ହିଁ ଦୁଇ ଜଣ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ସେ ହିଁ କରିଥିବ ଏବଂ ତାର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ବି ଥିଲା। ତା ସ୍ୱାମୀ ସହିତ ସେ 2007ରୁ ଅଲଗା ରହୁଥିଲା।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।